ଯଦି ଆପଣମାନେ ଗୋଟିଏ ଛାତ୍ରଛାତ୍ରୀ ଅଟନ୍ତି, ଯଦି ଆପଣ high school level, ME school level କିମ୍ବା UP ସ୍କୁଲରେ ପଢ଼ୁଛନ୍ତି, କିମ୍ବା ଆପଣଙ୍କ ପିଲା ଛୁଆ ଯଦି ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠାରେ ଗୋଟେ ବହୁତ ବଡ଼ ସୁଯୋଗ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ଆପଣମାନଙ୍କ ଛାତ୍ରଛାତ୍ରୀମାନଙ୍କୁ 3000ରୁ 6000 ଟଙ୍କା ପ୍ରତିବର୍ଷ ମିଳିବ। ତ କେମିତି ମିଳିବ, ଆସନ୍ତୁ ଜାଣିନେବା। ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ପ୍ରାଥମିକ ସ୍କୁଲ ପିଲାଙ୍କ ସହାୟତା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 1 କିଲୋମିଟରରୁ ଦୂରତାରେ ଥିବା ସ୍କୁଲ ପିଲାଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ତେବେ ସ୍କୁଲ ପିଲାଙ୍କ ବାଟ ଖର୍ଚ୍ଚ ସେମାନଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ମାସକୁ 300 ଟଙ୍କା ଲେଖାଏଁ ସହାୟତା ଖର୍ଚ୍ଚ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 75% ଉପସ୍ଥାପନା ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 600 ହିସାବରେ 10 ମାସକୁ 6000 ଟଙ୍କା ଦିଆଯିବ। 50ରୁ 75% ଉପସ୍ଥାପନା ଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା ଏବଂ 30%ରୁ 49% ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ସହାୟତା ରାଶି ଦିଆଯିବ। ସେହିପରି 30 କମ୍ ଉପସ୍ଥାପନା ରଖିଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ସହାୟତା ରାଶି ଦିଆଯିବ ନାହିଁ। ତ ଗୋଟିଏ ବହୁତ ବଡ଼ ଖବର ଆସିଥିଲା, ମୁଁ ଆପଣମାନଙ୍କୁ କହିନେଲି କି ଏଠାରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଯଦି ଯାଉଛନ୍ତି ଦୂର ସ୍କୁଲକୁ, ତାହେଲେ ଏଠାରେ ଆପଣମାନଙ୍କୁ ବର୍ଷକ ହିସାବରେ ଟଙ୍କା ମିଳିବ, ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ମିଳିବ। ଯଦି ଖବରଟି ଭଲ ଲାଗିଲା, ତାହେଲେ ଲାଇକ୍ କରିକି ଏ ଖବରଟିକୁ ନିହାତି ନିଜ ସାଙ୍ଗସାଥି ଏବଂ ଆପଣଙ୍କ ଛୁଆମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ଖବରଟିକୁ ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।